अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ନିଜ ନିଜ ଲାଇଫର ଗୋଟେ ଗୋଟେ ଅନୁଭୂତି କହୁଛନ୍ତି, କେମିତି ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ, ଭଗବାନଙ୍କ ପାଇଁ କେମିତି ସେମାନେ ସେଇ ଅସୁବିଧାରୁ ବାହାରି ପାରିଛନ୍ତି, ମୁକୁଳି ପାରିଛନ୍ତି। ତ ତମ ଲାଇଫରେ ସେମିତି କିଛି ସିଚୁଏସନ୍ ଆସିଛି ଯୋଉଟାକୁ ତମେ ଭଗବାନଙ୍କୁ ସ୍ମରଣ କରିଛ ସେ ସମୟରେ, ତାପରେ ସେଇ ଅସୁବିଧାରୁ ତମେ ବାହାରି ପାରିଛ, ଏମିତି କିଛି ହେଇଛି?
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋର ବହୁତ ଦେହ ଖରାପ ହୁଏ। କିଛି ନାହିଁ, ହଠାତ୍ ଥଣ୍ଡା ହେବ, ଥଣ୍ଡା ପରେ ବହୁତ ମାନେ ଗୋଡ଼ ହାତ ସବୁ ଫୁଲିଯାଏ, ପେନ୍ ହୁଏ। ତ ମୋତେ ଘର ଲୋକ ବହୁତ ହସ୍ପିଟାଲ ବି ଦେଖେଇଛନ୍ତି ନେଇକି, ଯୋଉଠିକି ଯାଆନ୍ତି ସବୁ ହସ୍ପିଟାଲ କହନ୍ତି ଟିକେ ଟାଇମ୍ ଲାଗିବ, ରିକଭରି ହେବା ପାଇଁ ଟିକେ ଟାଇମ୍ ଲାଗିବ। ବାପା ବି ଯୋଉଠିକି ଯାଆନ୍ତି ହସ୍ପିଟାଲ ଦେଖାନ୍ତି, ସେଇ ଏରିଆର କୋଉ ଠାକୁରଙ୍କ ପାଖକୁ ଯାଇ କିଛି ନା କିଛି ମାନସିକ କରିଦିଅନ୍ତି। ମା ବି ଏମିତି ବହୁତ ମାନସିକ କରନ୍ତି। ଏମିତିକି ମୋ ଭାଇ ବି ମୋ ପାଇଁକା ଶ୍ରାବଣ ମାସରେ ପାଣି ଭାର ନେଇକି ଯାଉଛି ଆଜି ପର୍ଯ୍ୟନ୍ତ ବି।
ତଥାପି କ'ଣ ହେଇଥିଲା?
ମୋର ସବୁବେଳେ ଦେହରେ ଥଣ୍ଡା ରହେ, ଥଣ୍ଡାରେ କି ଗୋଡ଼ ହାତ ସବୁ ଫୁଲିଯାଏ, ବଙ୍କା ହେଇଯାଏ, ମୁଁ ଠିଆ ହେଇକି ଚାଲି ବି ପାରେନି। ବୋଉ ହେରିକା ବି ବହୁତ ଠାକୁରଙ୍କୁ ଡାକନ୍ତି। ଏବେ ଧୀରେ ଧୀରେ ସବୁ ମାନସିକ ବି ପୂରଣ କରୁଛନ୍ତି। ଠାକୁରଙ୍କ ଉପରେ ବିଶ୍ୱାସ କରେ, କିନ୍ତୁ ମୁଁ ଭାବେନି କି ନାଇଁ ଠାକୁର ଅଛନ୍ତି ବୋଲି ମୁଁ ବଞ୍ଚିଲି। ମତେ ଲାଗେ ନିଜେ ପରିଶ୍ରମ କରିକି ବଞ୍ଚି, ମୁଁ ଏମିତି ଭାବେ ସବୁବେଳେ। କିନ୍ତୁ ଏମିତି ଗୋଟେ ଥର ହେଇଥିଲା କରୋନା ଟାଇମରେ, ମାଆଙ୍କର ବହୁତ ଦେହ ଖରାପ ହେଇଥିଲା। ମୋ ବୋଉ ଯିଏ, ତାର ବହୁତ ଦେହ ଖରାପ ହେଇଥିଲା। ଆମେ ହସ୍ପିଟାଲରେ ନେଲୁ। ହସ୍ପିଟାଲରେ କହିଲେ ବେଡ୍ ନାହିଁ, ତମେ ଘରକୁ ନେଇଯାଅ, ଘରେ ଟ୍ରିଟମେଣ୍ଟ କର। ଆଉ ଏଠି କୋଭିଡ ଚାଲିଥିଲା ନା, ଇନଫେକ୍ସନ୍ ହେଇଯିବ କାଳେ, ସେଥିପାଇଁ ମନା କଲେ। ତ ଆମେ ଘରକୁ ଆଣିଲୁ। ଏମିତିକି ରାତି ଯାକ ଆମେ ଅନିଦ୍ରା ହେଇକି ଭାଇର ମୋର ବୋଉର ଟ୍ରିଟମେଣ୍ଟ କରିଥାଉ। ଆଉ ଅକ୍ସିଜେନ୍ ବି ସର୍ଟ ପଡ଼େ ଯେ ଅକ୍ସିଜେନ୍ ସିଲିଣ୍ଡର ବି ଘରକୁ ଆମେ ଆଣିଥିଲୁ ହେରି। ମୁଁ ରାତି ଯାକ ଜଗିକି ବସି, ଭାଇ ବି ଜଗି ବସେ। ତାର ଜ୍ୱରରେ ଜମା ଟେମ୍ପରେଚର କମ ହେଉନଥିଲା, ମଝିରେ ମଝିରେ ତାର ଅକ୍ସିଜେନ୍ ଲେଭେଲ କମ୍ ବି ହେଇଯାଉଥିଲା। ଆମେ ରାତି ଯାକ ଜଗି ଜଗି ବସିବୁ। ମେଡ଼ିସିନ ବି ବହୁତ ପ୍ରକାର ଦେଇଥିଲୁ। ପଡ଼ିଶା ଘରେ ଜଣେ କହିଲେ କି ବୋଉ ମୁଣ୍ଡରେ ଟିକେ ଠାକୁରଙ୍କର ବିଭୂତି ଦିଅ, ଦେଖିବା କ'ଣ ହେଉଛି। ମୁଁ ବି ଦେଖିଥିଲି, ମୋର ଯେତେବେଳେ ଛୋଟ ଥିଲି, ମୋର ଯେତେବେଳେ ଜ୍ୱର ହୁଏ କି କିଛି ଛୋଟ ଛୋଟ ଜିନିଷ ହେଲେ ବି ମୋ ବୋଉ ମୋତେ ମେଡ଼ିସିନ ସହିତ ମୋତେ ଟିକେ ବିଭୂତି ବି ଦେଇଦିଏ। ମୋତେ ଲାଗେ ତା ବିଶ୍ୱାସ ଥାଏ କି ଭଲ ଯେ ମୁଁ ବି ସେଇଟା ମୁଁ କହିଲି ଦେଖିବା, ମୁଁ ବି ସେମିତି କେବେ ଟ୍ରାଏ କରେ, କାଳେ ଠାକୁର ମୋ ଡାକ ଶୁଣିବେ କହିକି ମୁଁ ଭକ୍ତିର ସହିତ ମାଆଙ୍କ ମୁଣ୍ଡରେ ବିଭୂତି ଦେଲି, ତାଙ୍କୁ ଟିକେ ବିଭୂତି ବି ଖୁଆଇବାକୁ ଦେଲି। ରାତିରେ ମୁଁ ତାକୁ ବିଭୂତି ଦେଇଥିଲି। ସକାଳ ପାହାନ୍ତା ଭୋର ହେଇଛି, ଆମେ ଭାଇ ଭଉଣୀ ଦୁଇ ଜଣ ଟିକେ ଶୋଇ ପଡ଼ିଛୁ, ଟିକେ ଆଖି ଲାଗିଯାଇଛି, ରାତି ଯାକ ଅନିଦ୍ରା ହେଇଥିଲୁ। ସକାଳୁ ଉଠିଲା ବେଳକୁ ସିଏ ନିଜେ ବେଡ୍ରୁ ଉଠିକି ବାହାରକୁ ଯାଇକି ରିକଭରି ହେଇଯାଇଛି, ବେଟର ଫିଲ୍ କରିଛି। ମୋତେ ଲାଗିଲା ସେ ଯେମିତି ବେଟର ଫିଲ୍ ନିଜେ ଉଠିକି। ରାତିରେ ଯୋଉ ଲୋକ କଥା କହିବାର ଆଖି ଖୋଲିବାକୁ ତାକୁ ବଳ ପାଉନଥିଲା, ସେ ଏମିତି ଶୋଇକି ରହିଥିଲା, ଦେହରୁ ଟେମ୍ପରେଚର ବି ଜମା କମୁନଥିଲା, ସକାଳୁ ସେ ନିଜେ ଉଠିକି ବାହାରକୁ ଯାଇକି ଆସିଛି। ତ ମୁଁ ସେଇଦିନଠୁ ମୋର ବିଶ୍ୱାସ ହେଲା କି ନାଇଁ, ଭଗବାନ ଅଛନ୍ତି।
ନାଇଁ, ଭଗବାନ ଅଛନ୍ତି, ଭଗବାନଙ୍କର ଅଲୌକିକ ଶକ୍ତି ଅଛି। ଭଗବାନ ଅଛନ୍ତି ବୋଲି ଆଜି ଆମେ ଅଛୁ। ଯେମିତି ବାପା ମାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଠିକ ସେମିତି ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆମ ଉପରେ ଅଛି, ଆମ ପରିବାର ଉପରେ ଅଛି। ବୁଝିପାରିଲେ? ତ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ନିହାତି ଦରକାର। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା, ଆଜି ମା ଭଲ ଅଛନ୍ତି।
ମା ଭଲ ଅଛନ୍ତି। ମୁଁ ବି ଏବେ ସବୁ ନୂଆ ବର୍ଷ ପ୍ରଥମରୁ ହିଁ ମୁଁ ଚାହେଁ ମୁଁ କେମିତି ଜଗା ଦର୍ଶନ ଆଗ କରିବି। ମୁଁ ଏ ବର୍ଷ ରାତି 12ଟାରୁ ଲାଇନରେ ଠିଆ ହେଇଥିଲି, ସକାଳୁ ଭୋର 4ଟାରେ ତାଙ୍କ ଦର୍ଶନ ମିଳିଲା।
ବହୁତ ଭାଗ୍ୟ କରିଛନ୍ତି, ଜଗାଙ୍କର ଦର୍ଶନ ହେଇଗଲା। ହଁ।
ବର୍ଷର ପ୍ରଥମ ଦିନ ଜଗା ଦର୍ଶନ ମୋତେ ବହୁତ ଖୁସି ଲାଗିଲା ସେଦିନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।